ବିଶିପଡ଼ା ବାସିନ୍ଦା। ଆମେ କାମ କରୁଛୁ ମ୍ୟୁନିସିପାଲିଟି ଠିକାର ଅଣ୍ଡରରେ, ଚନ୍ଦନ ସିକ୍ୟୁରିଟି। ସେମାନେ 1.5 ମାସ 2 ମାସ ହେଲା ଦରମା ନାଇଁ ପକାବା। ଏଟା 2 ନମ୍ବର ମାସ ହେଇଯିବା ବୋଲେ ଚଲେ। କାଲି ପରଦିନ ଗଲେ, ଆଚ୍ଛା, ଠିକାଦାରକେ ଫୋନ୍ କରବ, ଠିକାଦାର ଫୋନ୍ ଉଠଉଛେ, କଥା ବି ନାଇଁ କାଟି ଦଉଛେ। ଆମର କିଛି ଫ୍ୟାସିଲିଟି ନାଇଁନ। ଏକରେ ନା ସାବୁନ ମିଲୁଛେ, ବର୍ଷାରେ ରେନକୋଟ୍ ମିଲୁଛେ, ବୁଟ୍ ମିଲୁଥିଲା, ସେଟା ବି ବନ୍ଦ କରିଦେଇଛନ୍। ସାବୁନ ତେଲ ପଇସା ଖାଇ ଦେଇଛନ୍, ରେନକୋଟ୍ ପଇସା ଖାଇ ଦେଇଛନ୍, ଅଫିସ ଝାଡ଼ୁ ନାଇଁ ଦେବା।
କିଛି ନା ଦେବା।
ଆମର ମାସକ ମାସ 2 ମାସ ହେଲା ଏଟା ଦରମା ନାଇଁ ମିଲବାର। ଆମେ ଏଥିରେ ଦାବି ଆମର ଏଥିର୍ ଲାଗି ଆମର କାଲି ତିହାରଟା ଆସୁଛେ, ଆମର ବୋଲି ନା ସମକିରି ତିହାର ସେଟା ଯେ ସେଇ ଜିନିଷକେ ଆମେ ଦାବି କରୁଛୁ, ଆମର ଦରମା ଟିକେ ଦେଇଦଉନ୍। ଏ 2 ମାସ ହେଲା ଦରମା ନାଇଁ ଦେବା। ଆମେ ଏଇଟା ଚାହୁଁଛୁ, ଠିକାଦାରକେ ବି କହୁଛୁ, ମ୍ୟୁନିସିପାଲିଟିକେ ବି କହୁଛୁ ଯେ ଆମର ମାସକ ମାସ ଦରମା ପକଉନ୍। ଆମେ ଲୋକ ଗୁମୁତ କାମ କରୁଛୁ। କାଲି ଆମ ଛୁଆ ଟ୍ୟୁସନ୍ ଫିସ୍ଟେ ଦେବା ଅଛି, ଆମେ ନାଇଁ ଦେଇପାରବା। ରାସନ ବାଲା ଦେବା ଅଛି, ରାସନ ବାଲା ଦେଇ ନାଇଁ ପାରବା। ଆମର ପୁରା ଆରାମସେ ଆମକୁ ମାସକ ମାସ ଦେଇଦଉନ୍, ଆମେ ଦାବି ବନ୍ଦ କରିଦେବୁ। ନାଇଁ କରୁ କେବେ ଦାବି। ମାସକ ମାସ ଦଉନ୍। ତୁମେ ଯେନ୍ ପଇସା ମ୍ୟୁନିସିପାଲିଟି ଖାଉଛି ଖାଇଦିଅ, ମ୍ୟୁନିସିପାଲିଟି ପଇସା ନାଇଁ ଖାଇବାର୍ କେ, ସବ୍ ଖାଉଛନ୍, ଉପର ତଳ ତକ ପଇସା ଖାଇତେ ହଉଛନ୍। ହେତ୍କି ବି ଆମେ ଜାନିଛୁ, ଲେକିନ୍ ନା କହୁ କାଣା ନା କହବାର୍। ଆମେ ଛୋଟ ଲୋକ ଆଜ୍ଞା, ଆମର କଥା କିଏ ନାଇଁ ଶୁନ, ହେତ୍କି ବି କହିଦେଲି ଆମକୁ। ଆମେ ଏତ୍କି ତାହେଲେ ଆମକୁ ରିକ୍ୱେଷ୍ଟ, ତୁମକୁ ମ୍ୟୁନିସିପାଲିଟି ରିକ୍ୱେଷ୍ଟ, ଆମର ଦରମା ଦେଇଦଉ। ମୁଁ ଏତ୍କି କହିପାରିବି ଆଜ୍ଞା, ଦରମା ନାଇଁ ଦେଲେ ଦାବି ଚାଲୁ ହେଇଥିବା। ଇନୁ ନା ଖାଉ ନା ପିଉ ପଛେ ଆନ୍ଦୋଳନ ଥିବା ଏଟା, ଏତ୍କି ଗ୍ୟାରେଣ୍ଟି ଦେଇ କହୁଛେ।
ତ ଏଇ ଜିନିଷର ସମସ୍ୟାର ସମାଧାନ ଲାଗି ଆପଣ ମାନେ
ଇଓ ସାର୍ ନିକେ ଯାଇଥିନୁ। ଇଓ ସାର୍ ବୋଲା ତୁମେ ଅଫିସ କାଁ ବନ୍ଦ କରବ ଆଜ୍ଞା? ତାକର ତାକର କାମ କରିଦେବେ ବେଲେ ଆମକୁ କିଏ ଦେଖବା? ଆମେ ଗେଟ୍ ବନ୍ଦ କରମୁ ବୋଲେ ନାଇଁ, କାଣା ଅସୁବିଧା ହେଲା ଆସେ ପହିଲେ ତ ସେଟା କଥା ହେନୁ ବୋଲେ ନା ତୁମେ ତୁମ ଠିକାଦାରକେ ବୁଝବ। ଆମେ ମ୍ୟୁନିସିପାଲିଟି କାମ କରୁଛୁ, କଟକକେ ବୁଝିଯିମୁ। ମ୍ୟୁନିସିପାଲିଟି କରୁଛୁ ନା। ଇଓ ସାର୍ କହିଲେ ଠିକାଦାର ଡାକ।
ଠିକାଦାର କହୁଛେ 4 ମାସ ହେଲାନ ତମର ମ୍ୟୁନିସିପାଲିଟି।
ମ୍ୟୁନିସିପାଲିଟି ଦେଖ, ସେ ଠିକାଦାର ଆଉ ମ୍ୟୁନିସିପାଲିଟି ଜାନବା ତାକର ଭିତରେ କେନ୍ତା ଠିକା ହେଇଛି ଯେ 4 ମାସ ହେଲା ନାଇଁ ପାଇବାର ପଇସା ବୋଲଛନ୍। ଆମେ ହଁ ବେନୁ ଯେ ଆମେ କି ନି, ଆମେ ଆଜ୍ଞା ଗରିବ ଲୋକ କାମ କରୁଛୁ, ଆମକୁ ଟା ଦେଇ ଦିଅ ଆଜ୍ଞା। ସେଟା ଫୋନ୍ କରବ, ସେ ନା କଥା ଶୁଣବା। ଇଓ ସାର୍କେ ଡାକନୁ, ଇଓ ସାର୍ ବି ନାଇଁ ଶୁଣଲେ। ଆମେ ଚାହୁଁଛୁ ଇଓ ସାର୍କେ ବି ଦରଖାସ୍ତ, ଆମର ଦରମାଟା ଦେଇଦଉନ ଆଜ୍ଞା ବୋଲି।
କେତେ ଲୋକ କାମ କରୁଛ ତମ ଷ୍ଟାଫ?
ଆମେ 200 ପ୍ଲସ୍ ପାଖକେ ଯିମୁ ଆଜ୍ଞା, 200 ପାଖକେ, 200 ଲୋକ ଆମେ ଯେତେ ଷ୍ଟାଫ୍ ଅଛୁ ଆଜ୍ଞା, 200 ଲୋକ ବେଲେ ଆମେ ଭୁକେ ମାନେ 200।
ତୁମେ ମାନେ କେତେ କେତେ ବରଷ ହେଲା କାମ କଲନ?
ଆମେ ମ୍ୟାକ୍ସିମମ୍ ଆଜ୍ଞା 15 ବରଷ 20 ବର୍ଷ ଗଲେନ। ଆମ ସିନିୟର ମାନେ ବି ଅଛନ୍, 20 ବର୍ଷ, ହଁ, 20 ବର୍ଷ ପାଖକେ କାମ ମାନେ କଲୁନ। ମ୍ୟୁନିସିପାଲିଟିରେ ଆମକୁ ନିଅ, ଅଣ୍ଡରରେ ନିଅ ବେଲେ ବି ନାହିଁ, ତୁମେ ଠିକାରେ ଖାଲି ରଖ, ଠିକାରେ କାମ କରବ। ଆମେ ଆଜ୍ଞା 10-12 ହଜାରରେ କାମ କରମୁ, ସବୁଦିନ ନା ଚଲୁଥିମୁ କି ଆଜ୍ଞା? ନାଇଁ।
ତମର ସମସ୍ୟା ଲାଗି ତମେ ଯଦି ଏନ୍ତା ଅଫିସ ଗୁଟେକେ ବନ୍ଦ କରିଦେବ, ସାଧାରଣ ଲୋକ ବି ହଇରାଣ ହଉଛନ୍।
ଆଜ୍ଞା, ଆମେ ବି ତାକୁ ଦୁଃଖିତ, ଆମେ ନାଇଁ କହ ଦୁଃଖିତ। ସେମାନେ ବି ଜାନୁନ୍ ଯେ ଆମକୁ ଆମ ଉପରେ କାଣା ଅତ୍ୟାଚାର ହଉଛି, ସେ ଜିନିଷଟା ଆପଣ ବି ନୋଟିସ୍ କରୁନ୍ ଆଜ୍ଞା। ଆପଣ ବି ଜାଣିଛନ୍ ଯେ ଆମେ କେନ୍ ବହୁତ କାମ କରୁଛୁ। ସେ ଜିନିଷ ଆମେ ମ୍ୟୁନିସିପାଲିଟି ଦାବି ଅଛେ ଆର୍ ଲୋକକୁ ଜଣାଯାଉଛି, ପବ୍ଲିକ ବି ଜାନୁନ୍ ଯେ ମ୍ୟୁନିସିପାଲିଟି କେଡ଼େ ଭୁକା ହେଇଗଲାନ। ମ୍ୟୁନିସିପାଲିଟି ବହୁତ ପୁରା ଭୁକା ହେଇଗଲାନ। ଲୋକ ସମସ୍ୟା ନେଇକରି ସେ ନାଇଁ ଶୁଣବାର୍ କିଛି। ସେମାନେ ଖାଲି ତାକର ପାକିଟ ଗରମ ହେଲେ ସରିଗଲା ସେଟା। କିନ୍ତୁ ମୁଁ ନାଇଁ ଦେବାର୍ ତକ ଧର୍ମ ହେତ୍କି ତାକୁ ରିକ୍ୱେଷ୍ଟ ଅଛି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।